ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ SA2 ନବମ ଶ୍ରେଣୀର ଗଣିତର ଏକ ଇମ୍ପୋର୍ଟାଣ୍ଟ ସାମ୍ପୁଲ୍ ସେଟ୍ ନେଇ ଆସିଛୁ, ଯେଉଁ ସାମ୍ପୁଲ୍ ସେଟ୍ରେ ଥିବା ପ୍ରଶ୍ନଗୁଡ଼ିକ ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଆମେ 5ଟି ସେଟ୍ ଡିସ୍କସନ୍ କରିବୁ, ସେଇଥିରୁ 250ଟି କୋଶ୍ଚିନ୍ ରହିବ। ସେ କୋଶ୍ଚିନ୍ ଗୁଡ଼ିକ ଭିତରୁ ତୁମେ ଅଭ୍ୟାସ କରିନେଲେ ପ୍ରଶ୍ନ ପାଇଯିବ, ଯାହା ଡିସ୍କ୍ରିପ୍ସନ୍ର ଲିଙ୍କରେ ତୁମକୁ ମିଳିଯିବ। ତ 26ରୁ ଆଲୋଚନା କରିବା, 1ରୁ 25 ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛନ୍ତି। ତ କହିଲା ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ କେତେ ହେବ? ତ ପିଲାମାନେ ପ୍ରଶ୍ନଟି ବୁଝିପାରୁଛନ୍ତି ନା? ତ ସେ କ'ଣ କହିଲା ନା ଗୋଟେ କୋଣ ତାହାର ଅନୁପୂରକ କୋଣ, କୋଣଟି ମନେକର ଏକ୍ସ ହେଲେ ତାର ଅନୁପୂରକ କୋଣ କେତେ ହେଇଯିବ? 90 ମାଇନସ୍ ଏକ୍ସ। ତ କ'ଣ କହିଲା ନା ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ, ତେଣୁ ଅନୁପୂରକ କୋଣର ଏକ ପଞ୍ଚମାଂଶ, ତ 5କୁ ଆମେ ବାଁ ପଟେ ନେଇଯିବା। ତ ଇଏ କେତେ ହେଇଗଲା ଆମର 5 ଏକ୍ସ ଇକ୍ୱାଲ୍ ଟୁ 90 ମାଇନସ୍ ଏକ୍ସ। ତ ଏକ୍ସକୁ ବାଁ ପଟେ ଆଣିବା, ତ 5 ଏକ୍ସ, ଏକ୍ସ ଏପଟେ ଆସିଲେ ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 90, 6 X equal to 90, X equal to କେତେ ହେଇଯିବ? 90 ବାଇ 6, 15 ହେଇଗଲା। ତାହେଲେ କୋଣଟିର ପରିମାଣ କେତେ? କୋଣଟିର ପରିମାଣ କେତେ ପଳେଇ ଆସିଲା? 15 ପଳେଇ ଆସିଲା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 27। ପ୍ରଶ୍ନ ନମ୍ବର 27 କହିଲା ଆମକୁ ଯେ ତ୍ରିଭୁଜ ଏବିସିରେ ଏ ବି ଦେଲା 7, ବି ସି ଦେଲା 8, ଏ ସି ଦେଲା, ତ ଏଠି ଦେଲା ବି ସି ଦେଲା ଆମକୁ, ବି ସି ଦେଇଦେଇଛି 8, ସି ଏ ଦେଇଦେଇଛି 10। ବୃହତ୍ତମ କୋଣ କୋଉଟା? ତ ବୃହତ୍ତମ ବାହୁର ସମ୍ମୁଖୀନ କୋଣ, ବୃହତ୍ତମ ବାହୁ ହେଉଛି ଏଠି 10 ଏସି, ତ ଏସିର ସମ୍ମୁଖୀନ କୋଣ ହେଉଛି ଏଙ୍ଗେଲ ବି, ତେଣୁ ଏଙ୍ଗେଲ ବିଟି ଏଠି ବଡ଼ ହେଇଯିବ। ପ୍ରଶ୍ନ ନମ୍ବର 27 ଦେଖିବା ପିଲାମାନେ, ଗୋଟେ ଆୟତଚିତ୍ରର ବାହୁମାନଙ୍କୁ କ୍ରମାନ୍ୱୟରେ ଯଦି ଆମେ ଯୋଗ କରିବା ତାହେଲେ ଉତ୍ପନ୍ନ ଚତୁର୍ଭୁଜଟି କ'ଣ ହେବ? ଉତ୍ପନ୍ନ ହେଉଥିବା ଚତୁର୍ଭୁଜଟି କ'ଣ ହେଇଯିବ ପିଲାମାନେ? ଯଦି ଗୋଟେ ଆୟତଚିତ୍ର ବାହୁମାନଙ୍କୁ ଆମେ କ୍ରମାନ୍ୱୟରେ ଯୋଗ କରିବା ତାହେଲେ ଉତ୍ପନ୍ନ ହେଉଥିବା ଚିତ୍ରଟି ଏକ ରମ୍ବସ୍ ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 29 ଦେଖିବା। ତ୍ରିଭୁଜ ଏବିସିରେ ଏ ବି ଇକ୍ୱାଲ୍ ଟୁ ଏସି, ତ୍ରିଭୁଜ ଏବିସିରେ ଏ ବି ଇକ୍ୱାଲ୍ ଟୁ ଏସି ଅଛି, ଏଙ୍ଗେଲ ବିଟା ଦେଇଛି 40, ତାହେଲେ ଏଙ୍ଗେଲ ଏ କେତେ ପଚାରିଛି? ଆମେ ଜାଣିଲେ ବାହୁ ଦୁଇଟା ଏ ବି ଇକ୍ୱାଲ୍ ଟୁ ଯେହେତୁ ଏସି ଅଛି, ତେଣୁ ବି କୋଣଟି ଯାହା ହେବ ସି କୋଣଟି ତାହା ହେବ। ତ ବି ଓ ସି 40 40 ପଳେଇଲା 80, ତାହେଲେ ଏ ପାଇଁ ଆଉ କେତେ ରହିବ? 100। ଏଙ୍ଗେଲ ଅପସନ୍ ଡି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 30, ଗୋଟେ ତ୍ରିଭୁଜର ଗୋଟେ ଆୟତକ୍ଷେତ୍ର ଏକା ଭୂମି ଉପରେ ଅବସ୍ଥିତ, ଏକା ଭୂମି ଏକା ଉଚ୍ଚତା ବିଶିଷ୍ଟ। ତ ତ୍ରିଭୁଜର ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ଭୂମିଟା ଯାହା, ତ ଠିକ୍ ସେଭଳି ଗୋଟେ ଆୟତଚିତ୍ରର ତ୍ରିଭୁଜର ଭୂମି ଉଚ୍ଚତା ଯାହା, ଗୋଟେ ଆୟତଚିତ୍ରର ଭୂମି ଓ ଉଚ୍ଚତା ମଧ୍ୟ ତାହା ହେଲା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଦେଲା 8। ତ ଆମେ ଦେଖିବା ଏଠି କ'ଣ ହେଇଯିବ ନା ଯେଉଁ ଦୁଇଟି ତ୍ରିଭୁଜ ତିଆରି ହେଲା ଏମାନଙ୍କର କ୍ଷେତ୍ରଫଳ ସମାନ ହେବ, ତେଣୁ ତ୍ରିଭୁଜର କ୍ଷେତ୍ରଫଳ ଯେହେତୁ 8, ଏ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ 8 ହେଇଯିବ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? 16 ହେଇଯିବ। ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 31, ଏ ବି ସି ଡି ସୁଷମ ପଞ୍ଚଭୁଜ ହେଲେ ଏ ବି ଡି ଏକ କି ତ୍ରିଭୁଜ? ତ ଏଠି ଦେଖିବା ଏ ବି ଡିଟା ଗୋଟେ କି ତ୍ରିଭୁଜ ହେଇଯିବ ନା ଏ ବି ଡି ହେଇଯିବ ଏଠି ଆମର ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ନେକ୍ସଟ ଯିବା, ଏକା ଭୂମି ଏକ ଉଚ୍ଚ ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜ ଏକ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଅନୁପାତ କେତେ? କହୁଛି ଗୋଟେ ତ୍ରିଭୁଜର, ସେ କହୁଛି ଗୋଟେ ଏକା ଭୂମି ଏକା ସମ ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜର ସାମନ୍ତରିକ ଚିତ୍ର କ୍ଷେତ୍ରଫଳ ଅନୁପାତ କେତେ? ଯେହେତୁ ଆମେ ଦେଖିବା ଯେ ଉଭୟର କ'ଣ ହେଇଯିବ ନା ଏଠି ଦେଖିବା ତ୍ରିଭୁଜର, ଏଇଟା ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜର ଭୂମି ଉଚ୍ଚତା ଯାହା, ଗୋଟେ ସାମନ୍ତରିକ କ୍ଷେତ୍ରର ଭୂମି ଆଉ ଉଚ୍ଚତା ମଧ୍ୟ ତାହା। ତାହେଲେ ଆମେ ଦେଖିବା କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ଯାହା ହେବ ସାମନ୍ତରିକ କ୍ଷେତ୍ରଫଳ ତାର ଦୁଇଟା ହେଇଯିବ, ଦୁଇଟା ତ୍ରିଭୁଜ ଏଠି ହେଇଗଲା, ତେଣୁ ଦୁଇ ଗୁଣ ହେଇଯିବ। ତେଣୁ ତ୍ରିଭୁଜର କ୍ଷେତ୍ରଫଳ ଯଦି 1 ହେବ ସାମନ୍ତରିକ କ୍ଷେତ୍ରଫଳ କେତେ ହେବ? 2 ଗୁଣ ହେବ। ତେଣୁ ଉତ୍ତର ହେଇଯିବ ଆମର 1:2, ଅପସନ୍ ଡି ହେଇଯିବ। ବୁଝିପାରିଲେ ପିଲାମାନେ? ନେକ୍ସଟ ଯିବା ପ୍ରଶ୍ନ ନମ୍ବର 33। ତ୍ରିଭୁଜ ଏବିସିରେ ଉଚ୍ଚତା, ଏଠି ଗଲା ଆଉ ତ୍ରିଭୁଜ ଦେଲା, ତ୍ରିଭୁଜ ଏବିସିରେ ଏଡି ଉଚ୍ଚତା ଦେଲା 12, ତ୍ରିଭୁଜର ଭୂମି ଦେଲା, ତ ଏଠି ତ୍ରିଭୁଜ ଏଠି ଦେଇଛି ଗୋଟେ ତ୍ରିଭୁଜ ଏବିସିରେ ଏଡି ଉଚ୍ଚତା ଦେଇଦେଇଛି 12, ତ ତ୍ରିଭୁଜର ବିସି ଭୂମି କେତେ? ତ ଆମେ ଜାଣିଛନ୍ତି କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ବିସି ଇଣ୍ଟୁ ଏଡି ଉଚ୍ଚତା ଇକ୍ୱାଲ୍ ଟୁ 96। ତ ମାରିଦେବା, କଟାକଟି କରିବା, 2 1 2 ଶୋଖ 12, 6 1 6ରେ ଯଦି ଆମେ କାଟିଦେବା ସେ ହେଇଗଲା କେତେ? 600 1600କୁ 96। ତ ବିସି ହେଇଗଲା ଏଠି ଆମର 16, ଅପସନ୍ ବି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 33। ଗୋଟେ ସାମନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 10, ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ କର୍ଣ୍ଣବର୍ତ୍ତୀ ଅଙ୍କିତ ଲମ୍ବ 6। ତ ଆମେ ଜାଣିଛୁ ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା କର୍ଣ୍ଣ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ କର୍ଣ୍ଣ ହେଉଛି 10, ଅଙ୍କିତ ଲମ୍ବ 6, ତାହେଲେ 10 ହେଇଗଲା 60, ଉତ୍ତର ହେଇଗଲା ଅପସନ୍ ଡି କ୍ଷେତ୍ରଫଳ। 34, ଗୋଟେ ରମ୍ବସର କ୍ଷେତ୍ରଫଳ ଦେଲା 196। ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଲା 28, ତାହେଲେ ଅନ୍ୟ କର୍ଣ୍ଣଟି କେତେ ହେବ? ତ ଆମେ ଜାଣିଛନ୍ତି ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ ନା ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ। ଗୋଟେ କର୍ଣ୍ଣ 28, ଅନ୍ୟ କର୍ଣ୍ଣଟି ମନେକର ଯଦି ଏକ୍ସ ହେଲା, ତାହେଲେ କ୍ଷେତ୍ରଫଳ ହେଇଗଲା 196। ତାକୁ ଆମେ କଟି ନେବା, 2 1 2 14, 14କୁ ଯଦି ଆମେ କାଟିବା ତାହେଲେ ଇଏ କେତେ ହେଇଗଲା ନା 14 1 14, 14 ଚଉକୁ 56। ତ ଅପସନ୍ ବି ହେଇଗଲା, ଅପସନ୍ 14 ଆସିଲା, ଅନ୍ୟ କର୍ଣ୍ଣଟି ହେଇଯିବ 14, ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 36। ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ 3 ଓ 5, ସେମାନଙ୍କ ମଧ୍ୟରେ ବ୍ୟବଧାନ 3 ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ? ତ ଆମେ ଜାଣିଛନ୍ତି ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛନ୍ତି ନା ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଯୋଗଫଳ, ଗୋଟେ ସମାନ୍ତର ବାହୁ 3 ଆଉ ଗୋଟେ 5 ଇଣ୍ଟୁ ଉଚ୍ଚତା, ବ୍ୟବଧାନ କହିଲେ ଉଚ୍ଚତା 3। ତାହେଲେ ୟାକୁ ଆମେ କ'ଣ କରିବା ନା ହାଫ୍ ଇଣ୍ଟୁ 8 ଇଣ୍ଟୁ 3, ତାହେଲେ 2 1 2 ଚଉକୁ 3 ଚଉକୁ ହେଇଗଲା 12, ଅପସନ୍ ଏ ହେଇଗଲା। ତ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେଇଯିବ ଏଠି ଆମର 12 ହେଇଯିବ। ପ୍ରଶ୍ନ ନମ୍ବର 37, ଦୁଇଟି ସମଘନର ଆୟତନ ଅନୁପାତ 8:1 ହେଲେ ସେମାନଙ୍କର ବାହୁମାନଙ୍କର ଅନୁପାତ କେତେ? ତ ଆମେ ଜାଣିଛନ୍ତି ତ ସମଘନର ଯଦି ବାହୁ ପଚାରିଲା, ଆୟତନ ଦେଇ ବାହୁ ପଚାରିଲା, ତାହେଲେ କ'ଣ ହେଇଯିବ ନା 8 ଇସ୍ ଟୁ ରୁଟ୍ର କ୍ୟୁବ୍ ରୁଟ୍ ହେଇଯିବ। ତ 8ର କ୍ୟୁବ୍ ରୁଟ୍ କେତେ ହେଇଯିବ? 2:1। ତାହେଲେ ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ତ ବାହୁ ଦେଇକି କ୍ଷେତ୍ରଫଳ ପଚାରିଲେ ଆମେ ବାହୁର କ'ଣ କରୁଛନ୍ତି ଯେ ବାହୁର କ୍ୟୁବ୍ କରୁଛନ୍ତି। ତ ଯେତେବେଳେ ଘନ ଅନୁପାତ ଦେଇଦେଇଛେ, ବାହୁ ପଚାରିଲା, ତାହେଲେ ତାର କ୍ୟୁବ୍ ରୁଟ୍ ଆମେ କରିନେବା। ଅପସନ୍ 38 ଦେଖିବା, ପ୍ରଶ୍ନ ନମ୍ବର 38। ଗୋଟେ ଆୟତଘନର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ 336, ଏହାର ଭୂମିର ପରିସୀମା ଦେଇଛି 24, ତାହେଲେ ଏହାର ଉଚ୍ଚତା କେତେ? ତ ଆମେ ଜାଣିଛନ୍ତି ତାର କ୍ଷେତ୍ରଫଳ ପରିସୀମା କ'ଣ ହେଇଛି, ଭୂମିର ପରିସୀମା 2 ଇଣ୍ଟୁ ଏ ପ୍ଲସ୍ ବି, ଉଚ୍ଚତା କହିଲେ ସି ଇକ୍ୱାଲ୍ ଟୁ 336। ତ ଭୂମିର ପରିସୀମା ଦେଇଦେଲା କେତେ ଆମକୁ 24 ଇଣ୍ଟୁ ସି ଇକ୍ୱାଲ୍ ଟୁ 336। ତ ଆକୁ ଆମେ କଟାକଟି କରିଦେବା, 24ରେ ଯଦି ଆମେ କାଟିଦେବା ତାହେଲେ ଇଏ ଆମର ପଳେଇ ଆସିବ କେତେ ନା 24 1 24, 24 ଚଉକ, ତ 14, ଅପସନ୍ ଡି ହେଇଯିବ ଏଠି ଆମର, ଉଚ୍ଚତା ହେଇଯିବ ଏଠି ଆମର 14, ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ତ ପ୍ରଶ୍ନ ନମ୍ବର 39 ଦେଖିବା। 39 ଥିଲା ଯେ ସାଇନ୍ ସ୍କୋୟାର ବାଇ 1 plus cos theta plus sine square by 1 minus cos theta. ତ ଦେଖିବା ଏଠି ଯଦି ଆମେ ଲସାଗୁ ବାହାର କରିନେବା, ତାହେଲେ ଲସାଗୁ ବାହାର କରିନେଲେ କ'ଣ ହେଇଯିବ ନା ହରରେ ହେଇଯିବ କ'ଣ ନା 1 ପ୍ଲସ୍ କସ୍ ଥିଟା 1 ପ୍ଲସ୍ ସାଇନ୍ ଥିଟା, ତାହେଲେ କ'ଣ ହେଇଯିବ a square minus b square 1 minus cos square theta. ତ ଯଦି ଆମେ ବଜ୍ର ଗୁଣନ କରିଦେବା ତାହେଲେ ଇଏ ହେଇଯିବ ଆମର କେତେ ନା sine square theta minus cos theta into sine square theta. ଠିକ୍ ସେଭଳି ଯଦି ଆକୁ ଆମେ ଗୁଣି ନେବା ତାହେଲେ ଇଏ କ'ଣ ହେଇଯିବ ନା sine square theta plus cos theta into sine square theta, sine square theta. ତ ପ୍ଲସ୍କୁ ମାଇନସ୍ ଏଠି କଟିଗଲା, ଆଉ ରହିଲା କ'ଣ sine square plus sine square, ଇଏ ହେଇଗଲା କେତେ ନା 2 ସାଇନ୍ ସ୍କୋୟାର। ସେମିତି 1 ପ୍ଲସ୍ କସ୍ ସ୍କୋୟାର କହିଲେ କ'ଣ ହେଇଯିବ, 1 ପ୍ଲସ୍ 2 କହିଲେ 1 ପ୍ଲସ୍ ହେଇଯିବ ସାଇନ୍ ସ୍କୋୟାର, ତ ସାଇନ୍ ସ୍କୋୟାରକୁ ସାଇନ୍ ସ୍କୋୟାର କାଟିଦେବା, ଆଉ ରହିଲା 2, ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 40। ତ ଏଠି ଆମେ ଦେଖିବା ଯେ 1 ବାଇ 1 ବାଇ 1 plus tan square theta plus 1 by 1 plus cot square theta ଦେଇଛି। ତ ଆମେ ଏଠି କ'ଣ କରିବା ନା ଉଭୟକୁ ଟେନ୍ ଆଉ କଟ୍କୁ ସମାନ କରିବା। ତ ଏଠି 1 ବାଇ 1 ପ୍ଲସ୍ ଟେନ୍ ସ୍କୋୟାର ଥିଟା ରହିଲା ପ୍ଲସ୍ ଆର ଲସାଗୁ ଯଦି ବାହାର କରିବା 1 ପ୍ଲସ୍ 1 ବାଇ ଇଏ ହେଇଯିବ ଟେନ୍ ସ୍କୋୟାର ଥିଟା। ତାକୁ ଲସାଗୁ ବାହାର କରିକି ଆକୁ ଲସାଗୁ ଯଦି ଆମେ ବାହାର କରିଦେବା ତାହେଲେ ଇଏ କ'ଣ ହେଇଯିବ ନା 1 ପ୍ଲସ୍ 1 ବାଇ 1 plus tan square theta plus ଲସାଗୁ ଆସିଲେ ହେଇଯିବ 1 ଟେନ୍ ସ୍କୋୟାର ଥିଟା ପ୍ଲସ୍ 1 tan square theta plus 1 ହର ଟେନ୍ ସ୍କୋୟାର ଥିଟା ଉପରକୁ ପଳେଇଲା, ଇଏ ହେଇଗଲା କେତେ ଟେନ୍ ସ୍କୋୟାର ଥିଟା। ତ ଉଭୟର ଲବ ସମାନ ଅଛି, ହର ସମାନ ଅଛି, ତାହେଲେ ଲବ ଦୁଇଟାକୁ ମିଶାଇଦେବା, 1 plus tan square theta by ତଳେ ବି ରହିବ 1 ପ୍ଲସ୍ ଟେନ୍ ସ୍କୋୟାର ଥିଟା। ତ ଟେନ୍ ସ୍କୋୟାର ଥିଟା କଟିଗଲା, ଆଉ ରହିଲା 1, ଆନ୍ସର ହେଇଗଲା ଅପସନ୍ ସି ହେଇଗଲା ଏଠି ଆମର ଠିକ୍ ଆନ୍ସର। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 41। ସେକ୍ 45 ଇଣ୍ଟୁ କୋସେକ୍ 45। ତ ଆମେ ଜାଣିଛନ୍ତି ସେକ୍ 45ର ମୂଲ୍ୟ ଆମକୁ ଜଣାଅଛି। ସେକ୍ 45 କହିଲେ √2, କୋସେକ୍ 45 କହିଲେ √2, √2ରେ 2 ଗୁଣିଲେ ଆନ୍ସର ହେଇଯିବ 2, ଅପସନ୍ ବି ହେଇଯିବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 42। ତ ସାଇନ୍ 60 ଇଣ୍ଟୁ କସ୍ 30। ସାଇନ୍ 60 କହିଲେ ଆମେ ଜାଣିଛନ୍ତି √3/2, କସ୍ 30 କହିଲେ ଜାଣିଛନ୍ତି √3/2। ସେଭଳି କସ୍ 60 କହିଲେ 1/2, ସାଇନ୍ 30 କହିଲେ ମଧ୍ୟ 1/2। ତାକୁ ଗୁଣିଦେଲେ ହେଇଗଲା କେତେ? √3ରେ √3 ଗୁଣିଲେ 3/4 ପ୍ଲସ୍ 1/4। ତ ଲସାଗୁ ଆସିଲା 4, 3 ପ୍ଲସ୍ 1, 4କୁ 4 କଟିଗଲା, ଆନ୍ସର ଆସିଲା 1, ଅପସନ୍ ଏ ହେଇଗଲା ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 42। ପ୍ରଶ୍ନ ନମ୍ବର 42 କହିଲା 2 ଟେନ୍ 30, 2 ଟେନ୍ 30 କହିଲେ ଆମେ ଜାଣିଛନ୍ତି 1 ବାଇ √3 ବାଇ 1 ମାଇନସ୍ ଟେନ୍ ସ୍କୋୟାର 30, ତାହେଲେ 1 ବାଇ √3ର ହୋଲ୍ ସ୍କୋୟାର ହେଇଗଲା। ତ ଇଏ ହେଇଗଲା କେତେ ଆମର ନା 2 ବାଇ √3 ବାଇ ଆର ଲସାଗୁ ଆସିଲା କେତେ? ଲସାଗୁ ଆସିବ 3, √3ର ସ୍କୋୟାର ହେଇଯିବ 3, ତ 3 ମାଇନସ୍ 1। ତାକୁ ଆମେ ଯଦି କରିଦେବା, ଇଏ ହେଇଯିବ 1 ବାଇ ରୁଟ୍ 3 ବାଇ 2 ବାଇ ରୁଟ୍ 3। ତ ଆକୁ 2 ବାଇ 3 ହେଇଗଲା, ତାକୁ ଓଲଟେଇଲେ କ'ଣ ହେଇଯିବ? 2 ବାଇ ରୁଟ୍ 3 ଇଣ୍ଟୁ 3 ବାଇ 2। ତ 2କୁ 2 ଆମେ କାଟିଦେବା, ତାହେଲେ ଉପରେ କଟିଗଲା ରୁଟ୍ 3କୁ ରୁଟ୍ 3 କଟିଗଲା, ରୁଟ୍ 3କୁ 3 କଟିଗଲା, ଆଉ ରହିଲା ରୁଟ୍ 3। ଆନ୍ସର୍ ସି ହେଇଯିବ, ଠିକ୍ ଆନ୍ସର୍ ହେଇଯିବ, ଆନ୍ସର୍ ହେଇଗଲା ଅପସନ୍ ସି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 44। 1 ପ୍ଲସ୍ ସାଇନ୍ 45 ବାଇ କସ୍ 45। ତ ଆମେ ଦେଖିବା 1 ପ୍ଲସ୍ ସାଇନ୍ 45 କହିଲେ କେତେ? 1 ବାଇ ରୁଟ୍ 2 ବାଇ କସ୍ 45 କହିଲେ 1 ବାଇ ରୁଟ୍ 2। ତାର ଲସାଗୁ ବାହାରି ପଡ଼ିଲା ରୁଟ୍ 2, ତ ଇଏ ହେଇଗଲା ଆମର କେତେ? √2 plus 1 by 1 by root 2। 1 by root 2, root 2 root 2 କଟିଗଲା, ଆଉ ରହିଲା କେତେ? √2 ପ୍ଲସ୍ 1 ରହିଲା। ଅପସନ୍ ସି ହେଇଗଲା ଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 45 ଦେଖିବା। କୌଣସି ଚତୁର୍ଭୁଜ ଅଙ୍କନ କରିବା ପାଇଁ, ଗୋଟେ ଚତୁର୍ଭୁଜଟି ଯଦି ଆମେ ଅଙ୍କନ କରିବା ତାହେଲେ କେତୋଟି ତଥ୍ୟ ଦରକାର? ତ ଚତୁର୍ଭୁଜଟି ଅଙ୍କନ କରିବା ପାଇଁ ଆମକୁ 5ଟି ଦରକାର। ସେଭଳି ତ୍ରିଭୁଜ ଅଙ୍କନ କରିବା ପାଇଁ 3ଟି ତଥ୍ୟ ଦରକାର ହୋଇଥାଏ। ପ୍ରଶ୍ନ ନମ୍ବର 46। ତ ଦେଲା ସାଇନ୍ ପ୍ଲସ୍ କସ୍ର whole square plus sine minus କସ୍ର whole square. ତ ଏଠି କ'ଣ ଜାଣିଛନ୍ତି ପିଲାମାନେ ନା ଏ ମାଇନସ୍ ବିର whole square plus a plus Veer whole square plus a minus Veer whole square ସୂତ୍ର ଆମେ ଜାଣିଛନ୍ତି। ତାର ସୂତ୍ର କ'ଣ ହେଇଯିବ ନା 2 into a square plus b square। ତ ଜାଣିଛନ୍ତି ଆମେ ଏ ପ୍ଲସ୍ ବିର whole square plus a minus Veer whole square କହିଲେ କ'ଣ ହେଇଯିବ ନା 2 into a square plus b square। ତ ଠିକ୍ ସେମିତି କ'ଣ ହେଇଯିବ ଏଠି ନା 2 into sine square theta plus cos square theta। ତ sine square theta plus cos square theta କହିଲେ 1, 2 ଇଣ୍ଟୁ 1 1, 2ରେ 1 ଗୁଣିଲେ 2 ହେଇଗଲା। ଅପସନ୍ ବି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 47। କୋସେକ୍ 17 ଇଣ୍ଟୁ କଟ୍ 17, କୋସେକ୍ 17 ମାଇନସ୍ କସ୍ 17। ଏଇଟା କ'ଣ ହେଇଗଲା ନା a plus b into a minus b। କ'ଣ ହେଇଯିବ ନା a square minus b square। ତ କୋସେକ୍ ସ୍କୋୟାର 17 ମାଇନସ୍ କଟ୍ ସ୍କୋୟାର 17। ତ cosec square theta minus cos square theta କହିଲେ ଆମେ ଜାଣିଛନ୍ତି 1, ତେଣୁ ଅପସନ୍ ଏ ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 48। ତ ଦେଲା ସାଇନ୍ 45 କସ୍ 60 ସାଇନ୍ 30 ସେକ୍ 45। ତ ଆମେ ମୂଲ୍ୟ ସବୁ ଜାଣିଛନ୍ତି, ପକାଇଦେବା। ସାଇନ୍ 45 କହିଲେ 1 ବାଇ ରୁଟ୍ 2, କସ୍ 60 କହିଲେ 1 ବାଇ 2, ସାଇନ୍ 30 କହିଲେ 1 ବାଇ 2, ସେକ୍ 45 କହିଲେ ରୁଟ୍ 2। ତ ଏଠି ଆମେ ଦେଖିଲେ ରୁଟ୍ 2କୁ ରୁଟ୍ 2 କଟିଗଲା, ଆଉ ରହିଲା କେତେ? 1 ବାଇ 4। ଅପସନ୍ ସି ହେଇଗଲା ଠିକ୍ ଆନ୍ସର୍। ନେକ୍ସଟ ଯିବା ପିଲାମାନେ ପ୍ରଶ୍ନ ନମ୍ବର 49। ଗୋଟେ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ ଦେଲା 36, ଏହାର କ୍ଷେତ୍ରଫଳ ଦେଲା 270, ହେଲେ କର୍ଣ୍ଣ ପ୍ରତି କୌଣିକ ବିନ୍ଦୁର ଅଙ୍କିତ ଲମ୍ବ ଦ୍ୱୟର ସମଷ୍ଟି କେତେ? ତ ଆମେ ଜାଣିଛନ୍ତି ଯେ ଚତୁର୍ଭୁଜ ସୂତ୍ର କ'ଣ ହେବ? ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ସମଷ୍ଟି। ମନେକର ଲମ୍ବ ଦୁଇଟା ଗୋଟେ ଏକ୍ସ ହଉ ଗୋଟେ ୱାଇ ହଉ, ଇକ୍ୱାଲ୍ ଟୁ 270। ତାହେଲେ ଆକୁ କାଟିଦେବା, 2 1 2, 2 18, 18କୁ ଯଦି 270 କାଟିବା ତାହେଲେ ସେ କେତେ ହେଇଯିବ? 18 1 18, 18 ପଞ୍ଚା ହେଇଯିବ। ତାହେଲେ ଏକ୍ସ ପ୍ଲସ୍ ୱାଇ ଲମ୍ବ ଦ୍ୱୟର ସମଷ୍ଟି କେତେ ହେଇଯିବ? 15। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 50 ଦେଖିବା। ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ସମଷ୍ଟି ଦେଲେ 18, କ୍ଷେତ୍ରଫଳ ଦେଲେ 36, ତାହେଲେ ସେମାନଙ୍କ ମଧ୍ୟରେ ବ୍ୟବଧାନ ବା ଉଚ୍ଚତାଟି କେତେ ହେବ? ତ ଆମେ ଜାଣିଛନ୍ତି କ'ଣ ନା ସାମାନ୍ତର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି। ସମାନ୍ତର ବାହୁଦ୍ୱୟର ସମଷ୍ଟି ଦେଇଛି 18, ସେମାନଙ୍କ ମଧ୍ୟରେ ବ୍ୟବଧାନ ବା ଉଚ୍ଚତାଟା ଜଣା ନାହିଁ, ମନେକର ଏକ୍ସ ଇକ୍ୱାଲ୍ ଟୁ 36। ତ 2ରେ କାଟିବା, 2 1 2 9 18, 9 1 9 ଚଉକୁ, ତାହେଲେ ଏକ୍ସ ହେଇଗଲା 4। ଅପସନ୍ ଡି ହେଇଗଲା ଏଠି ଆମର ଠିକ୍ ଆନ୍ସର୍। ପିଲାମାନେ ଆଜି ଆମେ 26ରୁ 50 ପର୍ଯ୍ୟନ୍ତ ଆଲୋଚନା କଲେ। ପୂର୍ବରୁ ଆମେ 1ରୁ 25 ଆଲୋଚନା କରିଛନ୍ତି, ଯାହା ଆମର ଡେସ୍କ୍ରିପସନ୍ରେ ପ୍ଲେ ଲିଷ୍ଟ ଦିଆଯାଇଛି। ଏସବୁ ଗୁଡ଼ାକ ଭିଡ଼ିଓ ତୁମେ ପ୍ରିପେୟାର ହୁଅ, ନିଶ୍ଚିତ ରୂପେ ଏଗୁଡ଼ିକ ତୁମକୁ SA2 ପରୀକ୍ଷାରେ ସାହାଯ୍ୟ କରିବ। ପିଲାମାନେ ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଦଶମ ଶ୍ରେଣୀ ମଧ୍ୟ ଅଭ୍ୟାସ ପାଇଁ ଏହି ଚ୍ୟାନେଲରେ ଯୋଡ଼ି ହୋଇ ରହିବା। Thank you.